ଭାଇ, କ'ଣ ସେ ଟ୍ରେଡିଂ ଚାଲିଛି?
ଟ୍ରେଡିଂ ଚାଲିଛି। ମତେ ପିଲାମାନେ ପଚାରୁଥିଲେ କାଲି ଲାଇଭରେ ଯେ ଭାଇ, ତୁମର ଟ୍ରେଡିଂ ରୁମର ଟିକେ ଟୁର ଟା ଦିଅ। ଆଉ ମୁଁ ଗୋଟେ ସର୍ଟ ଭିଡିଓରେ ବନେଇ ଦଉଛି 3 ମିନିଟ ଭିତରେ। ଯଦି ଲଙ୍ଗ ଭିଡିଓ ଦରକାର, ତାହେଲେ ମୁଁ ଗୋଟେ ଲଙ୍ଗ ଭିଡିଓ ବନେଇକି ସବୁ ପ୍ରଡକ୍ଟର ଲିଙ୍କ ବି ଦେଇଦେବି, ପୁରା ଡିଟେଲ୍ସ ପ୍ରାଇସ୍ କହିଦେବି। ଏବେ ଖାଲି ସର୍ଟ ଭିଡିଓରେ ଗୋଟେ କହିଦେବି, ଶୁଣ। ଇଏ ଟପ୍ ଟା ବନା ହେଇଛି, ଆମେ ବନେଇଛୁ। ଆଉ ଏଇ ଯୋଉ ଫ୍ରେମ ଟା, ଏ ଫ୍ରେମ ଟା ଆଇକିଆରୁ ମଗା ହେଇଛି। ଏଇଟା ବି ଇଏ ଡ୍ରଟା ଆଇକିଆରୁ ମଗା ହେଇଛି। ଦେଖ, ଭଲ ଆଜ୍ଞା, ସେମିତି ସେମିତି କ୍ୱାଲିଟି ଅଛି, ଏତେ ବି ଭଲ ନାହିଁ। ତ ଏଇଟା ଲାପଟପ୍ ଟା ରିଲାଏନ୍ସ ରୁ, ଆଉ ଇଏ ତ ମଗା ହେଇଥିଲା ଆମାଜନ ରୁ। ଏଇଟା ବି ଆମେ ବନେଇଛୁ। ଏଗୁଡା ସବୁ ଏଇ ଶହୀଦ ନଗରରୁ କିଣା ହେଇଛି। ଆଉ ଏଇଟା ବହୁତ ପୁରୁଣା, ବହୁତ ପୁରୁଣା ମାନେ ପାଖାପାଖି 4 ବର୍ଷ ହେଲାଣି ବୋଟର ଚାଲିଛି। ଏଇଟା ହେଲା ସନହାଇଜର। ସନହାଇଜର ଇଏ ହେଡଫୋନ ଟା। ଏଇଟା ଟ୍ରେଡିଂ କଲାବେଳେ ଆଦେହରେ ଗୀତ ଶୁଣା ହୁଏ। ଆଉ ପ୍ରାଇସ୍ ହେଲା 30,000। ଆଉ ଆଦେହରେ ଗୀତ ଶୁଣିବ ମାନେ ତମକୁ ଲାଗିବ ଯେ ତମେ ଯୋଉ ହଉଛି ଏଠି ବଇଛ ହଲ୍ ଭିତରେ। ତ ଏଇଟା ଟ୍ରେଡିଂ ଚେୟାର ଟା। ଆଉ ଫ୍ଲୋରିଂ ଟା ଦେଖନ୍ତୁ, ଏଇଟା ହେଲା ଉଡେନ ଫ୍ଲୋରିଂ। ଆଉ ଏଇଟା ଗୋଟେ ମଗା ହେଇଛି ଆମର ସୋଫାଟା, ଏଇଟା ଆଗକୁ ବି ପଳେଇ ଆସିବ। ଆଉ ଏ ଟେଡି, ଏଠି ଗଛ ଗୁଡା ଭିତରେ ରହିଛି। ତାପରେ ଏଇଟା ଦେଖନ୍ତୁ, ଏଠି ମିରର ଟା ଲାଗିବ, ଲାଗିନି, ଅଧା ଟିକେ କାମ ଅଛି। ଏଇଟା ଏପଟେ ସଟର ଟା ଆସିବ, ଆଉ ଏଇଟା ଏମିତି ଓପନିଂ ହବ। ଏଇଟା ସବୁ ଆମେ ନିଜେ ବନେଇଛୁ। ଆମର ଏଇ ସବୁ ଇଣ୍ଟେରିୟର କାମ ହେଲା। ତାପରେ ଦେଖନ୍ତୁ, ଏଠି ଲାଇଟ୍ ଟା ଅଛି। ଏଇଟା ବେଡ ଟା ଆମେ ଯେହେତୁ ବନେଇଛୁ, ବେଡ ପଛପଟେ ଲାଇଟ୍ ତା ସହିତ ପୁରା ସେଟିଂ ହେଇକି ଅଛି। ଏଇଟା ଦେଖନ୍ତୁ, ଏ ଗଛଟା ଅଛି, ଏଠି ଗୋଟେ ପଡିଛି ମ୍ୟାଟ ଟା। ଆଉ ଏଇଟା ଆମର ଇଏଟା ଲାଗିନି, ମାନେ ୱିଣ୍ଡୋ ଲାଗିବ ଯୋଉ ସ୍କ୍ରିନ ଟା, ସେଇଟା ଲାଗିନି। ଆଉ ଏସି ଟା ତ ଯୋଉଠୁ କିଣା ହେଇଥିଲା ଜାଣିଥିବେ। ଆଉ ସିଏ ମତେ 2 ଟଙ୍କାରେ ଯଦି ଏ 65,000 ଟଙ୍କା ଏସି ଦେଲା ବି ମୁଁ ଆଣିବିନି ସେଠୁ। ଆଉ ଦେଖନ୍ତୁ, ଏ ବେଡ ଟା ଏମିତି ବନା ହେଇଛି। ଏ ବେଡ ଟା ଆକ୍ଚୁଆଲି ବନା ହେଇଛି 6-4ରେ। ଏଠି ଗୋଟେ ଡ୍ରୟର ସିଷ୍ଟମ କରା ହେଇଛି। ମାଟ୍ରେସ ଟା ଯୋଉ ପଡିଛି, ଏଇଟା ହେଲା ଫ୍ଲୋର। ଆଉ ଏଗୁଡା ସବୁ ଆସିଛି ଡି ଡେକର ରୁ। ଏଇଟା ଏଠି ହାଇଡ୍ରୋଲିକ ବେଡ ଦେଖନ୍ତୁ, ଏମିତି ରହିଗଲା। ଏଇଟା ପୁରା ଆ ଭିତରେ ବି ବହୁତ ସ୍ପେସ୍ ଅଛି ରଖିବା ପାଇଁ। ସେଟା ଏପଟକୁ ଆସିଲେ ମୁଁ ଦେଖେଇଦେବି ସ୍ପେସ୍ ଏଟା। ଆଉ ଏଇଟା ଏମିତି ହାଇଡ୍ରୋଲିକ, ଏଇଟା ଆମେ ବନେଇଛୁ ନିଜେ ହେଲା। ବେଡ ଟା ପୁରା କିନ୍ତୁ ନାଗା, ଏଗୁଡା ସବୁ ଆମେ ନିଜେ ବନେଇଛୁ। ଏ କୁସନ ଫୁସନ ଛଡା ଆମେ ନିଜେ ବନେଇଛୁ। ଆଉ ଯଦି ସବୁ ପ୍ରଡକ୍ଟର ଲିଙ୍କ ଦରକାର ତାହେଲେ କୁହ। ଆଉ ଏଇଭଳିଆ ଯଦି ଘରଟା ଟିକେ ଆଉଥରେ ବୁଲେଇ ଦେବା ପାଇଁ କହିବି, ବୁଲେଇ ଦେବେ କଲର ଗୁଡା। କାରଣ ଏଟା ଟ୍ରେଡିଂ ରୁମ କରାହେଇଛି, ଖାଲି ପଇସା ବର୍ଷା ହେବା ଦରକାର। ତାହେଲେ ସେମିତି କ୍ଲାଇମେଟ ଟା ବି ସେଇଆ ଦରକାର, ବର୍ଷା କ୍ଲାଇମେଟ, ସେଇ ଯୋଗୁଁ ଏମିତି କରାହେଇଛି।